ହ୍ୟାଲୋ ଭାଇ ଓ ଭଉଣୀମାନେ, ଏକ୍ସପ୍ଲୋର ଭୁବନେଶ୍ୱରରେ ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଭେଜ୍ ଖାଇବା, ସିଏ ପୁଣି ବିନା ପିଆଜ ରସୁଣର। ତାହେଲେ ଚାଲନ୍ତୁ ଏ ଜାଗାକୁ ଏକ୍ସପ୍ଲୋର କରିବା, ଏ ଖାଦ୍ୟର ମଜା ମଧ୍ୟ ନେବା। ଜାଗାଟା ଦେଖିପାରିବେ, ଇଏ ହେଉଛି ଡେଲ୍ଟା ସ୍କୋୟାର। ଡେଲ୍ଟା ସ୍କୋୟାରର ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋଟେଲ ତୃପ୍ତି। ମେନୁ ଦେଖିପାରିବେ, ଏଇଟା ହେଉଛି ରେଟ୍ ଚାର୍ଟ। ପ୍ରାଇସ୍ ଦେଖିପାରୁଥିବେ, ବିରିୟାନୀ ହେଉଛି 80 ଟଙ୍କା, ଭେଜ୍ ବିରିୟାନୀ, ଇଏ ବିନା ପିଆଜ ରସୁଣର। ତା ସହିତ ପ୍ଲେନ୍ ଥାଳି ହେଉଛି 80, ପନିର ଥାଳି ହେଉଛି 100। ପଳେଇ ଆସିଲା ଭେଜ୍ ଥାଳି, ଦେଖିପାରୁଥିବେ, ଭାତ ଆସିଲା, ଚିପ୍ସ ଆସିଲା, ତା ସହିତ ଇଏ କାବୁଲି ବୁଟର ତରକାରୀ ଗୋଟେ, ସାଲାଡ଼, ଇଏ ଡାଲି, ତାପରେ ଇଏ ବନ୍ଧାକୋବିର। ତ ବର୍ତ୍ତମାନ ତୃପ୍ତି ହୋଟେଲର ବିନା ପିଆଜ ରସୁଣର ଖାଇବା କେମିତି ଟେଷ୍ଟ। ଚିପ୍ସ, ଓ ଚିପ୍ସ ନା ବଢ଼ିଆ ଟେଷ୍ଟ ଅଛି। ତା ସହିତ ଘାଣ୍ଟଟା ଦେଖିବା, ଏସବୁ ମାନେ ବଡ଼ି ଏସବୁ ପଡ଼ିକିରି ହେଇଛି, ବଢ଼ିଆ ଟେଷ୍ଟ ଅଛି। ତା ସହିତ ସାଲାଡ଼। ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ହିସାବରେ ଭଲ ଅଛି। ବନ୍ଧାକୋବି, ହଁ, ସୁପର, ବନ୍ଧାକୋବିଟା ବଢ଼ିଆ ଟେଷ୍ଟ ଲାଗିଲା। ଡାଲି ଟିକେ ଅଲଣା ଅଛି, ଲୁଣ ପକାଇବାକୁ ପଡ଼ିବ। ବଟ୍ ବିନା ପିଆଜ ରସୁଣର ଖାଇବ ନା, ତାର ମଜା ହିଁ କିଛି ଅଲଗା। ହଁ। ବହୁତ ଗହଳି ହୁଏ, ଠିକ୍ ଲଞ୍ଚ ଟାଇମ୍ ହେଇଯିବ ନା, ଗହଳି ମାନେ ଅବିଶ୍ୱସନୀୟ। ବିନା ପିଆଜ ରସୁଣ ଟେଷ୍ଟ ନା, ମାନେ ପିଆଜ ରସୁଣ ପଡ଼ିଲେ ଯେଉଁ ଟେଷ୍ଟ ରହିବା କଥା, ତାଠୁ ବଢ଼ିଆ ଲାଗୁଛି ବିନା ପିଆଜ ରସୁଣ। ଗୋଟେ ବଡ଼ି ଦେଖୁଥିବେ, ସବୁଠୁ ବଢ଼ିଆ ଚିପ୍ସଟା। ଘାଣ୍ଟରେ ଶୁଖିଲା ଲଙ୍କା, ନଡ଼ିଆ ଏସବୁ ପଡ଼ିକିରି ପୁରା ବଢ଼ିଆ। ଘାଣ୍ଟଟା ରାଗ ଅଛି ଆକ୍ଚୁଆଲି କହିବାକୁ ଗଲେ। ବିନା ପିଆଜ ରସୁଣରେ ଏଭଳିଆ ଟେଷ୍ଟ ବହୁତ ବଢ଼ିଆ ଅଛି। ମାତ୍ର 80 ଟଙ୍କାରେ ଆପଣଙ୍କୁ ଏସବୁ ମିଳିବ। ଇଏ ହେଉଛି ଗୋଟେ ପ୍ଲେନ୍ ଥାଳି, ସ୍ପେଶାଲ୍ ଥାଳି ମଧ୍ୟ ଅଛି, ଆପଣ ଖାଇପାରିବେ। ଦେଖିପାରୁଥିବେ ଏଭଳିଆ ମାନେ ବାଲ୍ଟିରେ ବାଲ୍ଟି ଆସୁଛି ଥାଳିରେ। ତ ଭାଇ ଓ ଭଉଣୀମାନେ, ରିଭ୍ୟୁ ଆସିକିରି ମୁଁ ଘରେ ଦେଉଛି। ସେଠି ଆକ୍ଚୁଆଲି କଥା ହେଉଛି, ସେଠି ଦେଇ ହେଲାନି, କାହିଁକି ଏତେ ଗହଳି, ହୋ ହାଲ୍ଲା ହେଉଥାଏ, ଆଉ ଜଲ୍ଦି ଖାଇକିରି ଆସିବା ପାଇଁ ମୁଁ ଚାହୁଁଥିଲି। କାହିଁକି ସେ ଏରିଆ ଯେମିତି ମାନେ ଆପଣଙ୍କୁ ସେଠି ଯାହାକୁ କୁହନ୍ତି ମାନେ ବହୁତ ରସ୍ ହେଲା, ଆଉ ସେ ଆଟମୋସ୍ଫିୟରରେ କଥା କହିବାଟା ପସିବଲ୍ ହେଲାନି। ତ ମୁଁ ଘରେ ଆସିକି ଶେଷରେ ଦେଲି। କହେ ମାନେ ଖାଇବା କଥା କହୁଛି, ଖାଇବା ଟେଷ୍ଟ ଥିଲା, କିନ୍ତୁ ମୋ ମତରେ ଆକ୍ସେପ୍ଟେବଲ୍ ଅଛି। ଆଉ ଅଦର ଯାହା କିଛି ମୁଁ ସେୟାର କରୁନି କ୍ୟାମେରା ସାମ୍ନାରେ, ସେଗୁଡ଼ା ଜଣେ ଯଦି ଯାଇକି ସେଠି ଖାଇବ ସେ ଜାଣିପାରିବ। ଆଉ ଆଫୋର୍ଡେବଲ୍ କଥା, ପ୍ରାଇସ୍ କଥା ଦେଖନ୍ତୁ, ଥରେ ଯଦି ଜଣେ ଯଦି ଖାଇକିରି ଆସିବା ପାଇଁ ଚାହୁଁଛି, ତାକୁ ସେ ଏରିଆରେ ଅପସନ୍ ନାହିଁ ଯାହାକି ବିନା ପିଆଜ ରସୁଣର ଖାଇବା ପାଇଁ, ତ ସେଠି ଥରେ ଯାଇ ଖାଇପାରିବ। କାହିଁକିନା ଆପଣଙ୍କୁ 80 ଟଙ୍କାରେ ଦୁଇଟା ତରକାରୀ ମିଳିବ, ଚିପ୍ସ ମିଳିବ, ସାଲାଡ଼ ମିଳିବ, ଭାତ ଡାଲି ସବୁ ଜାଗାରେ ମିଳେ। ତ ଏତିକି ଜିନିଷ ଆପଣଙ୍କୁ 80 ଟଙ୍କା। ଆଉ ଗୋଟେ କଥା ମନେ ରଖିବେ, ଯେଉଁମାନେ ଯାଉଛନ୍ତି ଖାଇବା ପାଇଁ, ସେକେଣ୍ଡ ଟାଇମ୍ ଆପଣ ଚିପ୍ସ ଟିକେ କି ତରକାରୀ ଟିକେ ମାଗୁଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଆସିବ, ଏଇଟା ମନେ ରଖିବେ। ଆପଣ ଦେଖିପାରିବେ ପ୍ରାଇସ୍ ଚାର୍ଟ କେଉଁ ଭଳିଆ ଅଛି। ପ୍ରାଇସ୍ ଦେଖିଲେ ଆପଣ ଜାଣିବେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟର କେଉଁ ଭଳିଆ। ମୋର ଆଉ ଗୋଟେ ଭିଡ଼ିଓ ଥିଲା, ଆପଣ ଦେଖିପାରିବେ, ସେଇଟା ମଧ୍ୟ ଠିକ୍ ସେଭଳିଆ ରାଜଭବନ ସେଇ ପାଟର୍ନରେ ଚାଲିଛି। କାହିଁକିନା ୱାନ୍ସ ଆପଣ ଥରେ ନେଲେ, ସେକେଣ୍ଡ ଟାଇମ୍ ଭାତ ଡାଲି ବ୍ୟତୀତ ଅଦର କିଛି ଟିକେ ଆଇଟମ୍ ମାଗିଲେ, ଯେମିତି ଗୋଟେ କୌଣସି ଢାବାରେ ଯାଇକି ଆମେ ଖାଉଛେ, ଆଉ ଯେମିତି ଟିକେ ତରକାରୀ ଟିକେ ଏକ୍ସଟ୍ରା ମାଗୁଛେ କି ଚିପ୍ସ ଟିକେ, ତ ସେମାନେ ପ୍ରୋଭାଇଡ଼ କରିଦିଅନ୍ତି। କିନ୍ତୁ ଏଠି ଆପଣ ଯଦି ନେବେ, ଏକ୍ସଟ୍ରା ଚାର୍ଜେସ୍। ସୋ ଦେଖିକିରି ଏଭଳିଆ ଡେଷ୍ଟିନେସନରେ ଆପଣ ଯଦି କିଛି ଯାଉଛନ୍ତି ଖାଇବା ପାଇଁ, ତାହେଲେ ଆପଣଙ୍କୁ ମନେ ରଖିବେ, ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ତ ଇଏ ଗୋଟେ ମୋତେ ସଜେସନ୍ ମିଳିଥିଲା ଯାଇକିରି କଭର୍ କରିବା ପାଇଁ। ମୋ ମତରେ ଚାଲ, ଆପଣ ଯଦି ଅପସନ୍ ନାହିଁ ସେ ଏରିଆ ଭିତରେ ଖାଇବା ପାଇଁ, ୱାନ୍ସ ଥରେ ଯାଇକିରି ଖାଇ ଦେଇପାରିବେ। ବଟ୍ ପକେଟ୍ ଫ୍ରେଣ୍ଡଲି, ଯେଉଁମାନେ ଜାଣିପାରିଲେ ରେଟ୍ ଯେମିତି 80 ଟଙ୍କା ନର୍ମାଲ୍ ଥାଳିଟା। ତ ଇଏ ଥିଲା ଭୁବନେଶ୍ୱର ଭିତରେ ଗୋଟେ ବିନା ପିଆଜ ରସୁଣର ରେଷ୍ଟୁରାଣ୍ଟ। ଆହୁରି ରେଷ୍ଟୁରାଣ୍ଟ ଆସିବ ଡେଫିନେଟଲି। ଗୋଟେ କହିବାକୁ ଗଲେ ସେ ଏରିଆ ଭିତରେ, ଡେଲ୍ଟା ଏରିଆ ଭିତରେ ଗୋଟେ ଭେଜ୍ ଅପସନ୍ ଗୋଟେ ଆପଣମାନେ ଖୋଜୁଛନ୍ତି, ତାହେଲେ ସେଠି ପାଇପାରିବେ। ତା ସହିତ ବ୍ଲଗ୍ଟା ଯଦି ଭଲ ଲାଗିଲା, ତାହେଲେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର, ନିଜ ପରିବାର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।